ଆଜିର ଆଲୋଚ୍ୟ ବିଷୟ କବି ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟଧାରାରେ ଯଦି ଆମେ ଲକ୍ଷ୍ୟ କରିବା, ସମର ତରଙ୍ଗ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଏହାର କାରଣ, ଯେତେବେଳେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟଧାରାରେ ଶୃଙ୍ଗାର ରସକୁ ନେଇ ବିଭିନ୍ନ କାବ୍ୟ କବିତା ରଚନା କରାଯାଉଥିଲା, ସେହି ସମୟରେ କବି ବ୍ରଜନାଥ ବଡ଼ଜେନା ଏହି ସମର ତରଙ୍ଗ ରଚନା କରି ନିଜ ଅନନ୍ୟ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ସେ ଯେଉଁ ଦୁଃସାହସ କରିଛନ୍ତି, ଶୃଙ୍ଗାର ରସକୁ ଛାଡ଼ି ବୀର ରସକୁ ନେଇ ଏହି ସମର ତରଙ୍ଗ ଜରିଆରେ, ତାହା ନିଶ୍ଚିତ ରୂପେ ଓଡ଼ିଆ ସାହିତ୍ୟ ଇତିହାସର ଏକ ବିରଳ ଘଟଣା। ଏହା ଏକ ଐତିହାସିକ ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଅଟେ। ଯଦିଓ ତାଙ୍କ ପୂର୍ବରୁ ସପ୍ତଦଶ ଶତାବ୍ଦୀରେ ପୁରୁଷୋତ୍ତମ ଦାସ କାଞ୍ଚି କାବେରୀ ରଚନା କରିଥିଲେ, ତାହା ମଧ୍ୟ ଏକ ସମର କାବ୍ୟ। କିନ୍ତୁ ସମର ତରଙ୍ଗ କାବ୍ୟଟି ସମ୍ପୂର୍ଣ୍ଣ ରୂପେ ଏହି ଯୁଦ୍ଧ ଘଟଣାକୁ ନେଇ ବର୍ଣ୍ଣିତ, ଯାହାର ଐତିହାସିକତା, ପ୍ରାମାଣିକ ମର୍ଯ୍ୟାଦା ମଧ୍ୟ ରହିଛି। ଏଥିରେ ଓଡ଼ିଶାର ଯୁଦ୍ଧ ପ୍ରଣାଳୀ, ଯୁଦ୍ଧରେ ବ୍ୟବହୃତ ଯୁଦ୍ଧାସ୍ତ୍ର, ସୈନ୍ୟମାନଙ୍କର ସାଜସଜ୍ଜା ଇତ୍ୟାଦିର ଜୀବନ୍ତ ବର୍ଣ୍ଣନା ରହିଛି। ଏହି କାବ୍ୟର ମୁଖ୍ୟ ରସ ହେଲା ବୀର ରସ। ଆଉ ଏହି ସମର ତରଙ୍ଗର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଲା, ଏଥିରେ କୌଣସି ନାରୀ ଚରିତ୍ରର ବର୍ଣ୍ଣନା ହୋଇନାହିଁ। ଏହା ତତ୍କାଳୀନ ଢେଙ୍କାନାଳ ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁର ଏବଂ ମରାଠାମାନଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧର ପ୍ରତ୍ୟକ୍ଷ ବର୍ଣ୍ଣନା। ଏହା କବି ବଡ଼ଜେନାଙ୍କ ରଚିତ ଏକ ବୈଚିତ୍ର୍ୟମୟ କାବ୍ୟ। ଯଦି ଆମେ ଏହି ସମର ତରଙ୍ଗର କଥାବସ୍ତୁକୁ ପ୍ରବେଶ କରିବା, ଏହାର ସାରାଂଶ ଏହା ଯେ 1781 ସାଲରେ ଢେଙ୍କାନାଳର ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁର ଏବଂ ସେ ସମୟରେ ମରାଠା ସୁବାଦାର ରାଜାରାମ, ମରାଠାର ସୁବାଦାର ରାଜାରାମ ଏବଂ ଢେଙ୍କାନାଳର ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁର, ଏ ଉଭୟଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧର ଏକ କାହାଣୀ, ଯାହାକି 1781 ମସିହାରେ ଘଟିଥିଲା। ଏହାକୁ କବି ବଡ଼ଜେନା ବୀର ରସାତ୍ମକ କାବ୍ୟ ଭାବରେ ରଚନା କରିଛନ୍ତି। ତେଣୁ ସମରତରଙ୍ଗ କାବ୍ୟରେ କବିଙ୍କର ରସିକତା ଓ ପରିହାସ ଚାତୁର୍ଯ୍ୟ ମଧ୍ୟ ରହିଛି, ଯାହାକି କାବ୍ୟର ଗମ୍ଭୀରତାକୁ ପ୍ରଶମିତ କରିବା ସହିତ ହାସ୍ୟରସର ଖୋରାକ ଯୋଗାଇଛି। ଏହାର ଆଉ ଏକ ବୈଚିତ୍ର୍ୟ ହେଲା, ଏଥିରେ ଓଡ଼ିଆ ଶବ୍ଦର ବ୍ୟବହାର ସହିତ ବହୁ ଆରବୀ, ପାର୍ସୀ ଇତ୍ୟାଦି ବୈଦେଶିକ ଶବ୍ଦର ମଧ୍ୟ ବ୍ୟବହାର ରହିଛି। ତେଣୁ ସମର ତରଙ୍ଗ ଏକ ବୀର ରସାତ୍ମକ କାବ୍ୟ। ଏହା ପ୍ରକୃତ ମରଦମାନଙ୍କର ଗଣ୍ଠିଧନ ବୋଲି କବି ତାଙ୍କ କାବ୍ୟରେ ଘୋଷଣା କରିଛନ୍ତି ଯେ ସମର ତରଙ୍ଗ ଏ ଗୀତର ନାମ, ଯେ ବା ମରଦ ଲୋକ ସେହି ଘେନିମ ହେଁ। ତେଣୁ ଏହି କାବ୍ୟଟି ସର୍ବମୋଟ ସାତଟି ଛାନ୍ଦ। ଏହା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟଧାରାର ଏକ ଶ୍ରେଷ୍ଠ କାଳଜୟୀ କୃତି। ପ୍ରଥମ ଛାନ୍ଦରେ ଯଦି ଦେଖିବା, କବି ବଡ଼ଜେନା ଶ୍ରୀ ରାଧାକାନ୍ତଙ୍କ ଚରଣଙ୍କୁ ଚିନ୍ତନ କରିଛନ୍ତି। ନିଜ ଇଷ୍ଟଙ୍କୁ ସେ ପ୍ରାର୍ଥନା କରିଛନ୍ତି। ଯେହେତୁ ଦକ୍ଷିଣ ସିନ୍ଧୁ ତଟରେ ତାଙ୍କର ନିତ୍ୟଧାମ, ଅର୍ଥାତ୍ ଯେହେତୁ ଢେଙ୍କାନାଳ ଜିଲ୍ଲାର ଦକ୍ଷିଣରେ ରହିଛି ପୁରୀ, ଯେଉଁଠି ରହିଛି ପୁରୁଷୋତ୍ତମ କ୍ଷେତ୍ର, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରିଛନ୍ତି, ସେହି ସ୍ଥାନକୁ ସେ ପ୍ରଥମେ ପ୍ରଣାମ କରିଛନ୍ତି ଏବଂ ଢେଙ୍କାନାଳର ରାଜାଙ୍କର ପୂର୍ବ ପରିଚୟ ପ୍ରଦାନ କରିବାକୁ ଯାଇ ସେ ବର୍ଣ୍ଣନା କରିଛନ୍ତି ଯେ ଢେଙ୍କାନାଳର ପୂର୍ବ ରାଜା ସିଂହ ବିଦ୍ୟାଧର ଏବଂ ତାଙ୍କର ବଂଶର ଅନ୍ୟତମ ରାଜା ହେଉଛନ୍ତି ନୃସିଂହ ଭ୍ରମରବର, ତାଙ୍କ ପରେ ବ୍ରଜବିହାରୀ ଏବଂ ତାଙ୍କ ପୁତ୍ର ହେଉଛନ୍ତି ଏହି ତ୍ରିଲୋଚନ ମହେନ୍ଦ୍ର ବାହାଦୁର, ଯିଏକି ମରାଠା ଶାସକମାନଙ୍କ ସହିତ ମତଭେଦ ଉପୁଜିବା କାରଣରୁ ଯୁଦ୍ଧ କରିଥିଲେ। ମରାଠାରେ ସେତେବେଳେ ସୁବେଦାର ଥିଲେ, ମରାଠା ସୁବେଦାର ଥିଲେ ରାଜାରାମ, ରାଜାରାମ ପଣ୍ଡିତ, ଯିଏକି ଢେଙ୍କାନାଳ ଆକ୍ରମଣ କରିଥିଲେ। ଆଉ ରାଜାରାମ ପଣ୍ଡିତଙ୍କୁ ସହଯୋଗ କରିଥିଲେ ମଞ୍ଜୁ ଚୌଧୁରୀ, ଯିଏକି ଅନ୍ୟତମ ମରାଠା ସହଯୋଗୀ। ଏହାପରେ ସେମାନେ ପ୍ରଥମେ ଆସି ଏହି ଢେଙ୍କାନାଳ ଠାରୁ ଅନତ ଦୂରରେ ଥିବା ମୋଟରୀଠାରେ ସୈନ୍ୟ ଠୁଳ କରିଥିଲେ। ଆଉ ରାଜା ମଧ୍ୟ ପେଶକୁଶ ଦେବାକୁ ସମ୍ମତି ଜଣାଇଥିଲେ, ଅର୍ଥାତ୍ ଆଲୋଚନା କରିବା ପାଇଁ, ତାଙ୍କ ସହ ସନ୍ଧି କରିବା ପାଇଁ, ଆଲୋଚନା କରିବା ପାଇଁ ଯେତେବେଳେ ସମ୍ମତି ଜଣାଇଲେ, ତଥାପି ଏହି ସୁବେଦାର ରାଜାରାମ ହଟି ନଥିଲେ। ତେଣୁ ବାଧ୍ୟ ହୋଇ ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁର ମଧ୍ୟ ଯୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ି ସୈନ୍ୟ ସାମନ୍ତ ପଠାଇଥିଲେ। ଆଉ ପରିଣତି ଏପରି ହେଲା ଯେ ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କ ସୈନ୍ୟମାନେ ରାଜାରାମଙ୍କର ସମସ୍ତ ପଦାର୍ଥ ଲୁଟି ଆଣିଥିଲେ। ବାଧ୍ୟ ହୋଇ ରାଜାରାମ ଓ ମଞ୍ଜୁ ଚୌଧୁରୀ ପରସ୍ପର ସହଯୋଗୀ ଥିଲେ, ସେମାନେ କଟକକୁ ଫେରିଗଲେ। ଯୁଦ୍ଧ ଅଭିଯାନ ସେଠି ସେମାନେ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଆଉ ରାଜାରାମ ଏକଥା ଯାଇ ତାଙ୍କର ଉପରିସ୍ଥ ଅଧିକାରୀ ବା ସେ ସମୟର ନାଗପୁରର ଭୋସଲା ତାଙ୍କୁ ଜଣାଇଥିଲେ। ତେଣୁ ଭୋସଲା ମଧ୍ୟ ଏହି ଢେଙ୍କାନାଳ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲେ। ଏହି ସମୟରେ ଅନ୍ୟ ଜଣେ ଆକ୍ରମଣକାରୀ ଚିମନଜୀ, ସିଏ କଲିକତା ଯାତ୍ରା କରୁଥିଲେ, କିନ୍ତୁ ତାଙ୍କୁ ଅଟକାଇ ଢେଙ୍କାନାଳକୁ ଆକ୍ରମଣ କରିବା ବୋଲି ଏ ତିନିହେଁ ମିଶି ଆଲୋଚନା କରିଥିଲେ, ଯାହାଫଳରେ ରାଜାରାମ, ମଞ୍ଜୁ ଚୌଧୁରୀ, ଭୋସଲା ଏବଂ ଚିମନଜୀ ଏ ସମସ୍ତଙ୍କର ମିଳିତ ପ୍ରୟାସରେ ପୁଣି ଥରେ ଢେଙ୍କାନାଳ ଆକ୍ରମଣ କରାଗଲା। ଆଉ ମରାଠାର ସୈନ୍ୟମାନେ ମହାନଦୀ ପାର ହୋଇ ଢେଙ୍କାନାଳ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ସେତେବେଳେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ ହେତୁ ମରାଠାର ସୈନ୍ୟମାନଙ୍କର ପରାଜୟ ଘଟିଲା। ବହୁତ ସୈନ୍ୟ ଅଂଶୁଘାତରେ ପ୍ରାଣତ୍ୟାଗ କଲେ। ଖରା ହେତୁ ଜଳକଷ୍ଟ ଜନିତ ଯନ୍ତ୍ରଣା ପାଇଁ ସେମାନେ ଦୁଃଖ ଅନୁଭବ କଲେ, ଯାହାଫଳରେ ସେହି ସୈନ୍ୟମାନଙ୍କର ପରାଜୟ ଘଟିଥିଲା। କିନ୍ତୁ ପୁନଶ୍ଚ ବର୍ଷା ଋତୁ ଆସିବାରୁ ଉଭୟ ପକ୍ଷ ପୁଣି ଥରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ରାଜା ମହେନ୍ଦ୍ର ବାହାଦୁର ସେ ମଧ୍ୟ ନିଜର ସୈନ୍ୟ ସାମନ୍ତ ଧରି ଏହି ମରାଠାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଅପେକ୍ଷା କରି ରହିଥିଲେ। ସମୟକ୍ରମେ ଯୁଦ୍ଧର ଶୁଭାରମ୍ଭ ହୋଇଥିଲା। ଚିମନଜୀ ଯିଏକି କୋଲକାତା ଅଭିମୁଖେ ଯାତ୍ରା କରୁଥିଲେ, କିନ୍ତୁ ତାଙ୍କୁ ଏହି ରାଜାରାମ ଏବଂ ମଞ୍ଜୁ ଚୌଧୁରୀ ବୁଝାସୁଝା କରି ତାଙ୍କୁ ଢେଙ୍କାନାଳ ଆକ୍ରମଣ ପାଇଁ ପ୍ରବର୍ତ୍ତାଇଥିଲେ। ସେହି ଚିମନଜୀ ସାରା ଫୌଜ ଧରି ନିଜର ଶୁଭ ଲଗ୍ନ ଦେଖି ଯୁଦ୍ଧଯାତ୍ରା ଆରମ୍ଭ କରିଥିଲେ। ଢେଙ୍କାନାଳର ରାଜା ଏହି ସମ୍ବାଦ ପାଇ ପୂର୍ବରୁ ସେଠି ସୈନ୍ୟ ସାମନ୍ତ ଧରି ପ୍ରସ୍ତୁତ ରହିଥିଲେ। ଚିମନଜୀଙ୍କର ବିରାଟ ସୈନ୍ୟବାହିନୀକୁ ଯେତେବେଳେ ଢେଙ୍କାନାଳର ସୈନ୍ୟମାନେ ଦେଖିଛନ୍ତି, ସେମାନେ ନିରାଶାରେ ଛାଇଗଲେ। କିନ୍ତୁ ରାଜା ତ୍ରିଲୋଚନ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଯେଉଁ ଉଦ୍ବୋଧନ ଶୁଣି ସେମାନେ ପୁନଶ୍ଚ ଉତ୍ସାହିତ ହୋଇପଡ଼ିଲେ ଏବଂ ଉଦ୍ଦୀପନାର ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଥିଲେ। ରାଜା ତ୍ରିଲୋଚନ ମଧ୍ୟ ସ୍ୱୟଂ ଏହି ଯୁଦ୍ଧର ସର୍ଦ୍ଦାର ହୋଇଥିବାରୁ ସମଗ୍ର ଢେଙ୍କାନାଳ ଗଡ଼ଜାତରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ତେବେ କେହି କେହି ରାଜାଙ୍କୁ ପରାମର୍ଶ ଦେଲେ ଯେ ମରାଠା ସୈନ୍ୟବାହିନୀ ଅତ୍ୟନ୍ତ ପ୍ରବଳ, ସେଥିପାଇଁ ରାଜା ନିଜେ ଯାଇ ଚିମନଜୀଙ୍କୁ ପ୍ରଥମେ ଭେଟି ଆପୋଷ ମିଳାମିଶା କରିଦିଅନ୍ତୁ। କିନ୍ତୁ ରାଜା ଏ କଥା ଶୁଣି ଘୋର ବ୍ୟଥିତ ହେଲେ। ତାଙ୍କର ମନୋବଳ ଭାଙ୍ଗିଗଲା। ସେ ଥିଲେ ଦୃଢ଼ ପ୍ରତିଜ୍ଞ। ଯେଉଁମାନେ ମରଣକୁ ଭୟ କରୁନାହାନ୍ତି, ସେମାନେ ଏହି ଯୁଦ୍ଧରେ ସାମିଲ ହୁଅନ୍ତୁ ବୋଲି ରାଜା ଘୋଷଣା କଲେ। ରାଜାଙ୍କର ଏହି ଯେଉଁ ଉତ୍ସାହଭରା ବାଣୀ ସମସ୍ତଙ୍କ ମନରେ ପ୍ରେରଣା ପ୍ରଦାନ କଲା। ଢେଙ୍କାନାଳର ସମସ୍ତ ସୈନ୍ୟ ପୁନଃ ଉତ୍ସାହର ସହ ମାତିଗଲେ। ସମସ୍ତେ ମରଣକୁ ଭୟ ନ କରି ନିଜ ରାଜ୍ୟ ପାଇଁ ପ୍ରାଣପାତ କରିବାକୁ ପ୍ରସ୍ତୁତ ହୋଇଗଲେ। ଏହାପରେ ରାଜା ପ୍ରତ୍ୟେକ ମୁରୁଚାକୁ ଯାଇ ସୈନ୍ୟମାନଙ୍କୁ ଉଦ୍ବୋଧନ ପ୍ରଦାନ କଲେ। ଏହା ସହିତ ଯିଏ ଯେତେ ଲୋଡ଼ିଲା, ସେତିକି ପରିମାଣର ରସଦ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କଲେ। ଅର୍ଥାତ୍ ବିଭିନ୍ନ ପ୍ରକାର ସାଜସଜ୍ଜା ଜନିତ ହାତ ହତିଆର, ଯୁଦ୍ଧ ନିମିତ୍ତ ହାତ ହତିଆର, ବିଭିନ୍ନ ଯୁଦ୍ଧାସ୍ତ୍ର ଏସବୁ ରଜା ଯୋଗାଇ ଦେଇ ସୈନ୍ୟମାନଙ୍କୁ ଏପରି ଉଦ୍ବୋଧନ ଦେଲେ ଯେ ସେମାନେ ଲଢ଼େଇ ନିମିତ୍ତ ପ୍ରସ୍ତୁତ ହେଲେ। ତେଣୁ ଏଇଭଳି ଏକ ଯୁଦ୍ଧ କାହାଣୀକୁ କବି ବ୍ରଜନାଥ ବଡ଼ଜେନା ଅତି ସୁନ୍ଦର ଭାବରେ, ଜୀବନ୍ତ ଭାବରେ ଏହି ସମର ତରଙ୍ଗ କାବ୍ୟରେ ବର୍ଣ୍ଣନା କରିଛନ୍ତି, ଯାହାକି ଆମର ପାଠ୍ୟ ବିଷୟବସ୍ତୁ ଅଟେ। ଧନ୍ୟବାଦ।